କ'ଣ ହେଇଛି ମା? କାର୍ତ୍ତିକ ବାହାରକୁ କ'ଣ ପାଇଁ ଯାଇପାରିବନି? ସେ ତ ବାସ୍ କଲେଜ ଯିବା କଥା କହୁଛି, ଏଥିରେ ଅସୁବିଧା କ'ଣ? ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ?
ଯା, ରୁମକୁ ଯା।
ମମ୍, ମୁଁ ଠିକ୍ ଅଛି। ମୁଁ ଘରେ ରହିବା ପାଇଁ ଚାହୁଁନି। ପ୍ଲିଜ୍ ମୋତେ କଲେଜ ଯିବା ପାଇଁ ଦିଅ।
ରିଏଲି? କାର୍ତ୍ତିକକୁ ଏତେ କଥା ପଚାରିଲା ପରେ ବି ସେ ଗୋଟିଏ କଥା କହୁଛି ଯେ ସେ କିଛି ଭୁଲ କରିନି। ସିଏ ଯଦି ଭୁଲ କରିନି, ତାହେଲେ ତ୍ରିନାଲି ତା ଉପରେ ଏତେ ବଡ଼ ଆରୋପ କେମିତି ଲଗେଇ ପାରିଲା? ନା ସେ ଝିଅ ମିଛ କହୁଛି? ତାହେଲେ ସତ କୋଉଟା? ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ କଣେଇ ଯାଉଛି। କୋଉଟା ସତ? କାର୍ତ୍ତିକ ଯଦି ସତରେ ସେମିତି କିଛି କରିଥାଏ, ତାହେଲେ ମୁଁ କ'ଣ କରିବି? କ'ଣ ହବ ତାହେଲେ?
ଦିଦି, ତମ ସାଙ୍ଗ ତେଜ, ସେ ବହୁତ ଭଲ। କେତେ ସୁନ୍ଦର ଦେଖାଯାଉଥିଲା ତମ ଦି ଜଣଙ୍କ ଯୋଡ଼ି, ଆଖି ଲାଗିଯିବ। ମୋ କଥା ମାନ, ତାଙ୍କ ସହିତ ରହିବା ପାଇଁ ତମେ ଚିନ୍ତା କର। ତାଙ୍କ ଭଳି ପିଲା ମିଳିବା ଆଜିକାଲି ବହୁତ କଷ୍ଟ। ଆଜି ପର୍ଯ୍ୟନ୍ତ ତମେ କେବେ ବି ନିଜ ବିଷୟରେ ଚିନ୍ତା କରିନ, ସବୁବେଳେ ମୋ କଥା ହିଁ ଭାବିଛ, ମୁଁ ଖୁସି ଦେଖିଛ। ହେଲେ ଏବେ ସମୟ ଆସିଯାଇଛି ଦିଦି। ହେଲେ ଏବେ ତମେ ନିଜ ବିଷୟରେ ଚିନ୍ତା କର, ତମ ଖୁସି ପାଇଁ ଆଉ ତମ ଫ୍ୟୁଚର ପାଇଁ ଚିନ୍ତା କର। ଜଲ୍ଦି ନିଜ ପାଇଁ ଗୋଟେ ଜୀବନସାଥୀ ବାଛି ଦିଅ। ଏଇଥିପାଇଁ ତମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, କାହିଁକି ନା ତମ ସାମ୍ନାରେ ଗୋଟେ ବହୁତ ହି ଭଲ ପିଲା ଅଛି।
ନାଇଁ କ୍ରିଷିକା, ଆଜିକାଲିକା ପୁଅମାନଙ୍କ ଉପରେ ଭରସା କରିହେବନି। ଆଉ ତୁ ତ ନିଜେ ଏସବୁରେ ଭୁକ୍ତଭୋଗୀ। ଥରେ ନୁହଁ, ଦି ଦି ଥର ସିଏ ତୋ ମନ ଭାଙ୍ଗିଛି ଆଉ ତତେ ଧୋକା ଦେଇଛି। ତେଣୁ ଏସବୁ ପ୍ରେମ ଆଉ ଏଗୁଡ଼ାରେ ମୁଁ ଜମା ବି ପଡ଼ିବାକୁ ଚାହୁଁନି। ଏସବୁରୁ ମୁଁ ବହୁତ ଦୂରରେ ରହିବାକୁ ଚାହେଁ।
ତା ମାନେ ତ୍ରିନାଲିଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଛି ତାର କିଛି ବି ମୂଲ୍ୟ ନାହିଁ, ବେକାର ସେସବୁ। ତ୍ରିନାଲିଙ୍କର ଏବେ ବି ମୋ ଉପରେ ଭରସା ଆସିନି।
ଆଜିକାଲିକା ପୁଅମାନଙ୍କ ଉପରେ ଭରସା କରିହେବନି। ଏସବୁ ପ୍ରେମ ଆଉ ଏଗୁଡ଼ାରେ ମୁଁ ଜମା ବି ପଡ଼ିବାକୁ ଚାହୁଁନି। ଏସବୁରୁ ମୁଁ ବହୁତ ଦୂରରେ ରହିବାକୁ ଚାହେଁ।
ଠିକ୍ ଅଛି, ଏବେଠୁ ମୁଁ ତ୍ରିନାଲିଙ୍କ ପାଇଁ କିଛି ବି କରିବିନି, ତାଙ୍କୁ ଜମା ବି ସାହାଯ୍ୟ କରିବିନି।
ଦିଦି।
ମୁଁ ତମର ଭରସା ଭାଙ୍ଗି ଦେଇଛି ନା? ମୁଁ ବହୁତ ବଡ଼ ଭୁଲ କରିଦେଇଛି ଦିଦି। ମୋ ଭୁଲ ପାଇଁ ତମର ବି ଭଲ ପାଇବା ଉପରେ ଭରସା ଉଠି ଯାଇଛି।
ମୋର ଭଲ ପାଇବା ଉପରେ ଭରସା ତୁଟିନି, ବାସ୍ ସେମିତି ପୁଅମାନଙ୍କ ଉପରେ ଭରସା ତୁଟି ଯାଇଛି। ସେମିତି ଦେଖିବାକୁ ଗଲେ ଭଲ ପାଇବାର ବହୁତ ପରିଚୟ ଅଛି, ଯେମିତି ଭାଇ ଭଉଣୀଙ୍କ ଭଲ ପାଇବା, ଭକ୍ତ ଭଗବାନଙ୍କ ଭଲ ପାଇବା, ମା ଛୁଆର ଭଲ ପାଇବା, ଆଉ ଭଉଣୀ ଭଉଣୀର ବି ଭଲ ପାଇବା। ତୁ ମୋତେ ଗୋଟେ କଥା କହ କ୍ରିଷିକା, ତୁ କ'ଣ ଚାହୁଁଛୁ? ତୁ କ'ଣ ଏ ପିଲାକୁ ରଖିବାକୁ ଚାହୁଁଛୁ?
ମୁଁ ନିଜେ ବି ବୁଝିପାରୁନି ଦିଦି, ମୋର କ'ଣ କରିବା ଦରକାର। ମୁଁ ଏ ପିଲାକୁ ରଖିବାକୁ ତ ଚାହୁଁଛି, ହେଲେ ଏ ପିଲାକୁ ବଡ଼ କରିବା ପାଇଁ ମୁଁ ନିଜେ ସମର୍ଥ ନୁହଁ। ଆଉ ଯେତେବେଳେ ଏ ପିଲା ବଡ଼ ହେଇକି ପଚାରିବ ଯେ ତା ବାପା କିଏ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି? ଆଉ ବାପା ତାକୁ ଦୂରେଇ ଦେଇଛନ୍ତି, ଆମ ସହ କିଛି ବି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ମୁଁ ଏକୁଟିଆ ମୋ ପିଲାକୁ କେମିତି ମଣିଷ କରିବି?
ତୋ ବାପା କଥା ଛାଡ଼, ଗୋଟେ ପିଲାକୁ ଆଗ ତା ମା ହିଁ ତା ପେଟରେ ସମ୍ଭାଳିଥାଏ। ଆଉ ଯେତେବେଳେ ସେ ପିଲାଟା ଦୁନିଆକୁ ଆସେ ନା, ତାକୁ ସବୁଠୁ ବେଶୀ ଭଲ ପାଏ ତା ମା, ତାର ସବୁଠୁ ବେଶୀ ଦାୟିତ୍ୱ ନିଏ। ଆଉ ଯୋଉ ପିଲା ଛୋଟବେଳଠୁ ତା ମାଆକୁ ହରେଇଥାଏ ନା, ତା ପାଖକୁ କେହି ନା କେହି ମା ରୂପରେ ଆସିଯାଆନ୍ତି, ସେ ଯିଏ ବି ହଉନା କାହିଁକି, ବାପା, ଭାଇ, ଜେଜେବାପା, ଜେଜେମା, ଭଉଣୀ, ସେ ଯିଏ ବି ହଉଥା ନା କାହିଁକି, ଛୋଟବେଳୁ ସେ ପିଲାର ଯିଏ ଯତ୍ନ ନେଇଥାଏ ଆଉ ଯିଏ ତାକୁ ପାଳି ପୋଷିକି ବଡ଼ କରିଥାଏ, ସିଏ ହିଁ ତା ମା ହେଇଥାଏ। ତୁ ଜାଣିଛୁ କ୍ରିଷିକା, ଦୁନିଆର ସବୁଠୁ ବଡ଼ ଚାକିରି ହେଉଛି ମା, ଯାହା ପାଖରେ ନା ଦରମା ଥାଏ ନା ତାକୁ ଦିନକ ପାଇଁ ବି ଛୁଟି ମିଳେ। ଥାଏ ଜୀବନର ଚରମ ଶାନ୍ତି, ଦୁନିଆର ସବୁଠୁ ମିଠା ଅନୁଭବ, ଗୋଟେ ପବିତ୍ର ପୂର୍ଣ୍ଣତା, ସବୁଠୁ ବଡ଼ ସମ୍ମାନର ଉଚ୍ଚ ଆସନ, ଯାହାକୁ ପାଇବାକୁ ହେଲେ ନିଜର ସ୍ୱପ୍ନ ଆଉ ଇଚ୍ଛାକୁ ବଳିଦାନ ଦେବାକୁ ପଡ଼େ। ପେଟର ଭୋକ, ଅଶଙ୍କା ନିଦହରା ରାତିକୁ ନିଜର କରିବାକୁ ପଡ଼େ, ନିଜକୁ ଆଉ ଗୋଟେ ଜୀବନର ସୁରକ୍ଷା କବଚ ବନେଇବାକୁ ପଡ଼େ। ନିଜେ ସଳିତା ପରେ ଜଳି ଜଳି ତା ସନ୍ତାନକୁ ସେ ଆଲୋକ ଦେଖେଇଥାଏ। ତୁ ଜାଣିଛୁ କ୍ରିଷିକା, ମୁଁ ଯେତେବେଳେ ଛୋଟଟେ ଥିଲି ମୋତେ ସମୟ ଆଉ ପରିସ୍ଥିତି ତୋ ମା ବନେଇଦେଲା। ତୁ ଥରେ ଭାବେ, ସେତେବେଳେ ମୋର ମା ହବାର ବୟସ ହେଇନଥିଲା, ହେଲେ ରାଧାକୃଷ୍ଣଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଗଲା। ମୁଁ ତୋର ଯତ୍ନ ନେଲି, ତୋତେ ବଡ଼ କଲି, ଆଉ ସେତେବେଳେ ତ ମୁଁ ଏକୁଟିଆ ଥିଲି। ହେଲେ ଏବେ ଏ ପିଲାର ଦାୟିତ୍ୱ ନେବା ପାଇଁ ତା ପାଖରେ ଦିଟା ମା ଅଛି।
ତୁ ଆଉ ମୁଁ।
ହେଲେ ମୋ ପିଲା ତା ବାପାକୁ ତ ତା ପାଖରେ ପାଇପାରିବନି ନା।
ସେ ଯେମିତି ହେଲେ ତା ବାପାଙ୍କୁ ପାଖରେ ପାଇବ। ମୁଁ ଯାଇ କାର୍ତ୍ତିକ ଆଉ ଭବାନୀ ଦେବୀଙ୍କୁ ମନେଇବି। କିଛି ବି ହେଇଯାଉ ନା କାହିଁକି, କାର୍ତ୍ତିକ ତତେ ନିଜର କରିବ। ଏଇଟା ମୋର ଶପଥ କୃଷିକା।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ମା, ଚାଲ ଆଜି ଆମେ ଏକାଠି ଅଫିସ ଯିବା।
ଚାଲ।
ଭାଇ, ମତେ ବି ଟିକେ କଲେଜର ଡ୍ରପ୍ କରିଦିଅ।
ତୁ ଆଜି ଘରୁ କୁଆଡ଼େ ବାହାରିବୁନି, ଘରେ ରହିବୁ।
କ'ଣ ହେଇଛି ମା? କାର୍ତ୍ତିକ ବାହାରୁ କ'ଣ ପାଇଁ ଯାଇପାରିବନି? ସେ ତ ବାସ୍ କଲେଜ ଯିବା କଥା କହୁଛି, ଏଥିରେ ଅସୁବିଧା କ'ଣ? ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ?
ଯା, ରୁମକୁ ଯା।
ମମ୍, ମୁଁ ଠିକ୍ ଅଛି, ମୁଁ ଘରେ ରହିବା ପାଇଁ ଚାହୁଁନି। ପ୍ଲିଜ୍ ମୋତେ କଲେଜ ଯିବା ପାଇଁ ଦିଅ।
ରିଏଲି?
ଆରେ ଭବାନୀ, ଭବାନୀ, କ'ଣ କରୁଛ ତମେ?
ମା, ଇଏ କ'ଣ କରୁଛ?
ଆରେ ତମେ ତ କଲେଜ କାଇଁ ଛାଡୁନ?
ଆରେ ମା, ଛାଡ଼ ତାକୁ। ମା, ମା, ଛାଡ଼ ତାକୁ। ମା, ମା, ଆରେ।
Mom, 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 please, please ମୋ କଥା ଟିକେ ଶୁଣ। Mom, mom, please.
ଇଏ କ'ଣ ମା? ତମେ ଆଜି ଯାଏ କେବେ କାର୍ତ୍ତିକ ଉପରେ ରାଗିନ, ସେ ଯେତେ ଭୁଲ କରିଛି ତାର ସବୁ ଭୁଲକୁ ଘୋଡ଼େଇ ଆସିଛ। ତାହେଲେ ଆଜି ହଠାତ୍ ଏମିତି କାହିଁକି ବିହେଭ୍ କରୁଛ? ସେ କ'ଣ ହେଇଛି କ'ଣ?
ଇଏ କୋଉ ଝିଅ ଚକ୍କରରେ ପଡ଼ିଛି। ତୁ ଜାଣିଛୁ, କଲେଜ ସାରା ସେ ଦି ଜଣଙ୍କର ପୋଷ୍ଟର ଚାରିଆଡ଼େ ଲାଗିଛି। ସାହୁ ପରିବାରର ମାନ ସମ୍ମାନକୁ ଇଏ ପୁରାପୁରି ମାଟିରେ ମିଶାଇ ସାରିଲାଣି।
ସବୁ ଫଳ ଖାଇବୁ ଆଉ ଜଳଖିଆ ବି ଖାଇଦେବୁ। ପେଟ ଜମା ବି ଖାଲି ରଖିବୁନି। ପ୍ରତି 2 ଘଣ୍ଟାକୁ ଥରେ କିଛି ନା କିଛି ଖାଉଥିବୁ, ବୁଝିଲୁ? ମୁଁ ଡକ୍ଟର ସାଙ୍ଗରେ କଥା ହେଉଥିଲି, ସେ କହିଲେ ଯେ ବହୁତ ବଡ଼ ଚମତ୍କାର ହେଇଛି। ଆଉ ସେ କହିଛନ୍ତି ସନ୍ଧ୍ୟାରେ ଯାଇକି ତୋତେ ଚେକଅପ୍ କରାଇବା ପାଇଁ, ତାପରେ ହିଁ ଜଣାପଡ଼ିବ ଯେ ଅପରେସନ୍ କରିବାକୁ ହେବ କି ନାହିଁ। ଆଉ ଯଦି ଅପରେସନ୍ ଦରକାର ହେବ ତାହେଲେ ମୁଁ ଦହି ହାଣ୍ଡି ପ୍ରତିଯୋଗିତାରେ ଜିତିଥିବା ଟଙ୍କା ମୋ ପାଖରେ ଅଛି। ଆଉ ଯଦି ଦରକାର ପଡ଼ିବନି ତାହେଲେ ସେ ଟଙ୍କା ଆମ ପିଲାର କାମରେ ଆସିବ। ତା ଛଡ଼ା ଏବେ ତ ମୋ ପାଖରେ ଚାକିରି ବି ଅଛି, ତେଣୁ ତୁ ଜମା ବି ବ୍ୟସ୍ତ ହେନା, ବୁଝିଲୁ?
ଚାକିରି? କୋଉ ଚାକିରି ଦିଦି? ସେଇ ରେଷ୍ଟୁରାଣ୍ଟରେ?
ଓଫୋ, ମୁଁ ବି ନା କେତେ ବଡ଼ ମୂର୍ଖ।
ଏତେ ବ୍ୟସ୍ତତା ଭିତରେ ମୁଁ ତୋତେ ଏତେ ବଡ଼ କଥା କହିବାକୁ ଭୁଲି ଯାଇଛି। ତୁ ଯୋଉ ଏୟାର ହଷ୍ଟେସ୍ କୋର୍ସ କରିବାକୁ ଚାହୁଁଥିଲୁ, ସେଇଥିପାଇଁ ଟଙ୍କା ପାଇବା ଆଶାରେ ମୁଁ ଗୋଟେ ପ୍ରତିଯୋଗିତାରେ ଭାଗ ନେଇଥିଲି। ଆଉ ସେ ପ୍ରତିଯୋଗିତା ଜିତିବା ପରେ ମୋତେ ନା ସାହୁ ଇଣ୍ଡଷ୍ଟ୍ରିରେ ଡିଜାଇନ୍ ଡିପାର୍ଟମେଣ୍ଟରେ ଚାକିରି ମିଳିଛି।
କ'ଣ? ୱାଓ ଦିଦି, ଏ ତ ବହୁତ ବଡ଼ ନ୍ୟୁଜ୍। ଗୋଟେ ମିନିଟ୍ ଦିଦି, ସାହୁ ଇଣ୍ଡଷ୍ଟ୍ରିଜ୍ ତା ମାନେ ଭବାନୀ ଦେବୀଙ୍କ କମ୍ପାନୀ। ନାଇଁ ଦିଦି, ତମେ ସେଠିକି ଯିବନି। ସେମାନେ କେବେ ବି ତମକୁ ଶାନ୍ତିରେ କାମ କରିବାକୁ ଦେବେନି।
ମୁଁ ଟଙ୍କା ରୋଜଗାର କରିବାର ଆଶା ନେଇ ସେଇଠିକି ଯାଇନି। ମୁଁ ସେଇଠିକି କାର୍ତ୍ତିକକୁ ତୋ ପାଇଁ ମନେଇବାକୁ ଯାଇଛି। ଭବାନୀ ଦେବୀଙ୍କୁ ମୁଁ ଯେମିତି ବିଶ୍ୱାସ ଦେଇପାରିବି ଯେ ମୋ ଭଉଣୀ ବହୁତ ଭଲ ଆଉ ସଂସ୍କାରୀ ଝିଅ। ଆମେ ଗରିବ ସତ, ହେଲେ ମୋ ଭଉଣୀ ବହୁତ ପରିଶ୍ରମୀ। ତତେ ତାଙ୍କ ଘରର ବୋହୂ କରିବାକୁ ସେ ଯେମିତି ରାଜି ହେଇଯିବେ। ଦେଖ ରିଷିକା, କାମକୁ ଆଉ ବ୍ୟକ୍ତିଗତ ଜୀବନକୁ ସବୁବେଳେ ଅଲଗା ରଖିବା ଦରକାର। ମୋର ସେଇଠି କିଛି ବି ଅସୁବିଧା ହେବନି, ତୁ ଜମା ବି ବ୍ୟସ୍ତ ହନା, ମୋତେ ଯିବାକୁ ଦେ। ତା ଛଡ଼ା ତୁ ଗୋଟେ କଥା ଚିନ୍ତା କର, ମୋ ପରି ଗୋଟେ ଅପାଠୁଆ ମୂର୍ଖକୁ ଏତେ ବଡ଼ ଚାକିରି ମିଳିଛି। ଏ ଚାକିରିକୁ ମୁଁ କେମିତି ହାତଛଡ଼ା କରିଦେବି ଯେ?
ସତରେ କାର୍ତ୍ତିକକୁ କଲେଜରୁ ବାହାର କରିଦେଇଛନ୍ତି? ସବୁଆଡ଼େ ତା ଫଟୋଜ ଲାଗିଛି। କ'ଣ କହୁଛ ତମେ ମା?
ମମ୍ ତ ମୋ ଉପରେ ଅଲରେଡ଼ି ରାଗି ଯାଇଛନ୍ତି। ଆଉ ଯଦି ବିଗ୍ ବ୍ରୋ ମୋ ବିଷୟରେ ସବୁ କିଛି ଜାଣିଛନ୍ତି, ତାହେଲେ ସେ ତ ମୋତେ କେବେ ବି ବାହାରକୁ ଛାଡ଼ିବେନି। ହଁ ଭାଇ, କଲେଜ ଚାରିଆଡ଼େ ମୋ ଫଟୋ ଲାଗିଛି। ହେଲେ ମୋ କଥା ବିଶ୍ୱାସ କର, ମୁଁ କିଛି ବି ଭୁଲ କାମ କରିନି। ପ୍ଲିଜ କବାଟ ଖୋଲ।
ମା, ମୋତେ ଖାଲି ଥରେ ତା ସାଙ୍ଗେ କଥା ହେବା ପାଇଁ ଦିଅ ପ୍ଲିଜ୍।
ଭବାନୀ, ତମେ ଜମା ବ୍ୟସ୍ତ ହୁଅନି। ମୋର ତେଜସ୍ ଉପରେ ପୁରା ଭରସା ଅଛି। ସେ ଭିତରକୁ ଯାଇଛି ମାନେ ସବୁକିଛି ସମ୍ଭାଳିବ।
ଦେଖ, ମୋତେ ସବୁ ସତ କଥା କହିଦେ, ଘଟଣା କ'ଣ? ମୋର ମୋ ଭାଇ ଉପରେ ପୁରା ଭରସା ଅଛି, ସେ ଏମିତି ଭୁଲ କାମ କେବେ ବି କରିପାରିବନି।
ମୁଁ ତମ ଭରସା ଅଲରେଡ଼ି ଭାଙ୍ଗି ଦେଇଛି ଭାଇ। ହେଲେ ମୁଁ ଯଦି ତମକୁ ଏବେ ସତ କୁହେ, ତମେ ମୋତେ ଖରାପ ଭାବିବ। ମୁଁ ତମ ଆଖିରେ ଛୋଟ ହେଇଯିବି।
ହଁ ଭାଇ, ମୁଁ ସତ କଥା କହୁଛି। ସେ ଝିଅ ହିଁ ମୋ ପଛରେ ପଡ଼ିଛି। ମୋତେ ପାଇବା ପାଇଁ ସେ ଏମିତି ଛୋଟ କାମ କରୁଛି। ଆଉ ସେ କଲେଜ ସାରା ଫଟୋ ସେ ହିଁ ଲଗେଇଛି। ମୁଁ ସତ କହୁଛି ଭାଇ, ଏଥିରେ ମୋର କିଛି ଭୁଲ ନାହିଁ।
ରାଣ ଖାଇକି କହ, ତୁ ଏମିତି କିଛି ବି କରିନୁ, ଆଉ ମୋତେ ଯାହା ସବୁ ବି କହୁଛୁ ସେ ସବୁ ସତ।
ହଁ ଭାଇ, ମୁଁ ଯାହା କହିଲି ସେସବୁ ସତ।
ଠିକ୍ ଅଛି, ତାହେଲେ ଚାଲ ମୋ ସାଙ୍ଗରେ। ମା, ମୁଁ ଆଜି ଯାଏଁ ତମର କୌଣସି କଥା କାଟିନି, କିନ୍ତୁ ମୋ ଭାଇ ଉପରେ ମୋର ପୁରା ଭରସା ଅଛି, ଆଉ ତାକୁ ଏମିତି ରୁମ୍ ଭିତରେ ବନ୍ଦ କରିକି ରହିବାର ମୁଁ ଦେଖିପାରିବିନି। ମା, ଠିକ୍ ଅଛି, ଯେପର୍ଯ୍ୟନ୍ତ କଲେଜରେ କିଛି ସେଟଲ୍ ନ ହେଇଛି ସେ କଲେଜ ନ ଯାଉ, କିନ୍ତୁ ଆମ ସାଙ୍ଗରେ ଆମ ଅଫିସ୍ ତ ଯାଇପାରିବ ନା? କାର୍ତ୍ତିକ, ଚାଲ ଆମ ସାଙ୍ଗରେ ଅଫିସ୍ ଯିବୁ।
ତୁ ତେଜସ୍କୁ କ'ଣ କହିଛୁ ତ ମୁଁ ଜାଣିନି, ହେଲେ ଏତିକି ଜାଣିପାରୁଛି ତୁ ଏବେ ତାକୁ ସତ ଜମା କହିନୁ। କିନ୍ତୁ ଯେଉଁଦିନ ସେ ସତ କଥା ଜାଣିପାରିବ ନା, ତାପରେ ତୋ ପରିସ୍ଥିତି ବହୁତ ଖରାପ ହେବ କାର୍ତ୍ତିକ।
ମ୍ୟାଡ଼ାମ, ସେ ଆସିଗଲାଣି।
ମୁଁ ତ୍ରିନାଲି, ନୂଆ ଚାକିରି ପାଇଛି ଡିଜାଇନ୍ ଡିପାର୍ଟମେଣ୍ଟରେ।
ଓ ଶିଟ୍, ମୁଁ ତ ଏକଥା ଭାବି ବି ନଥିଲି ଯେ ତ୍ରିନାଲି ଯଦି କମ୍ପିଟିସନ୍ ଜିତିବେ ତାହେଲେ ଜବ୍ କରିବାକୁ ଏଇ ଅଫିସକୁ ହିଁ ଆସିବେ। ସେ ତ ଆସିଗଲେ, ଏବେ ମୁଁ କ'ଣ କରିବି?
ଆପଣ ଭିତରୁ ଯାଆନ୍ତୁ। ଯିଏ ବି ନୂଆ ଏମ୍ପ୍ଲୟି ଜଏନ୍ କରନ୍ତି, ପ୍ରଥମେ ଆଗ ତେଜ ସାର୍ଙ୍କୁ ଦେଖା କରନ୍ତି। ଆପଣ ତାଙ୍କୁ ଦେଖା କରିବେ, ଯାଆନ୍ତୁ।
ଆଚ୍ଛା।
ତ ମୋ ଆଡ଼କୁ ଆସୁଛନ୍ତି, କ'ଣ କରିବି? ଆରେ ୟାର।